ଏବେ ଆଉ ଭାବିଲେ କ'ଣ ହବ? ମୋର ସୁନୟନାଙ୍କ କଥା ବହୁତ ମନେ ପଡୁଛି, ମୋତେ ସେଥିପାଇଁ ଭଲ ଲାଗୁନି।
The subscriber is currently switched off. Please try after some time. The subscriber is currently switched off. Please try after some time.
କ'ଣ ହେଇଛି? ସୁନୟନାଙ୍କ ଫୋନ୍ ଲାଗୁନି କ'ଣ ପାଇଁ? ଗୋଟେ କାମ କରୁଛି, ଭାଇଙ୍କୁ କଲ୍ କରୁଛି।
ହଁ ବିବେକ, କହ।
କ'ଣ ହେଇଛି ଭାଇ? ମୁଁ କେତେବେଳୁ ଫୋନ୍ ଟ୍ରାଏ କରୁଛି କିନ୍ତୁ କେହି ରିସିଭ୍ କରୁନାହାନ୍ତି। ଘରେ ସବୁ ଠିକ୍ ଅଛି ତ?
ବିବେକ, ଆମ ଘରେ ବହୁତ ବଡ଼ ଅଘଟଣ ଘଟି ଯାଇଛି।
ଅଘଟଣ?
ମୁଁ ସବୁ କଥା ଫୋନରେ କହିପାରିବିନି, ତୁ ଜଲ୍ଦି ଘରକୁ ଆସ।
କ'ଣ ହେଇଛି ଭାଇ? ମତେ ତମେ ଏବେ ହିଁ କୁହ। ଭାଇ, ସୁନୟନା ଠିକ୍ ଅଛନ୍ତି ତ?
ମୁଁ ଜାଣିନି ବିବେକ, ମମି କହୁଥିଲେ ସୁନୟନାକୁ ମାର୍କେଟ ପଠେଇଛନ୍ତି, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଭାଇ, ତମେ ସିଓର ନା ସେ ମାର୍କେଟ ଯାଇଥିଲେ ନା ସେ ଘରେ ଥିଲେ? ଭାଇ, ମତେ ବହୁତ ଡର ଲାଗୁଛି, ପ୍ଲିଜ ପ୍ଲିଜ ମତେ ସତ କୁହ।
ଆରେ ବିବେକ, ମମି କହୁଛନ୍ତି ମାନେ ସେ ନିଶ୍ଚୟ ମାର୍କେଟ ଯାଇଥିବେ, ତୁ ଫଟାଫଟ ଘରକୁ ଆସ।
ହଁ ଭାଇ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ଦେବା, ମୁଁ ତୋ ମୁଣ୍ଡରେ ମେଡିସିନ ଲଗେଇ ଦଉଛି।
ବାବା, ଆପଣଙ୍କୁ ମାଙ୍କ ଚିନ୍ତା ଅଛି ନା ନାହିଁ? ଆମେ କେତେବେଳୁ ଫାୟାର ବ୍ରିଗେଡକୁ ୱେଟ୍ କରିଛେ, ହେଲେ ସେମାନେ ଏଯାଏଁ ଆସିଲେନି। କେଜାଣି ମୋ ମା ଭିତରେ କେମିତି ଅବସ୍ଥାରେ ଥିବେ। ମୁଁ ଏବେ ଯାଉଛି ମାଙ୍କୁ ପଚେଇକି ଆଣିବି।
ନାଇଁ ନାଇଁ ନାଇଁ, ରହ।
ମା,
ମୁଁ ତୋ କଥା ବୁଝିପାରୁଛି ଦେବା, ମୁଁ ବି ଚାହୁଁଛି ଦେବିକା ଭଲରେ ଥାଆନ୍ତୁ, କିନ୍ତୁ ଏମିତି ବ୍ୟସ୍ତ ହେବା ଉଚିତ ନୁହେଁ ବାବା। ଆରେ କିନ୍ତୁ ଏମିତି ଅବସ୍ଥାରେ ଭିତରୁ ଯିବା ଠିକ ହବନି, ତୋ ପାଇଁ ବିପଦ ହେଇପାରେ।
ହଁ ଦେବା, ବାବା ଠିକ କଥା କହୁଛନ୍ତି, ତମେ ଭିତରକୁ ଯାଅନି ପ୍ଲିଜ। ଯଦି ତମେ ଭିତରକୁ ଯିବ କହିହବନି ଛାତ କୋଉ ଆଡୁ ବି ଖସିଯିବ। ପ୍ଲିଜ ତମେ ଭିତରକୁ ଯାଅନି ପ୍ଲିଜ।
ମ୍ୟାଡ଼ାମ୍, ଆମେ ପଛପଟ ରାସ୍ତା ଦେଇକି ଭଙ୍ଗା ରୁମ୍ରେ ଆସି ପହଞ୍ଚି ଯାଇଛୁ, ଆପଣ ଜଲ୍ଦି ଆସନ୍ତୁ।
ଚୌଧୁରୀ ବାବୁ, ଫାୟାର ବ୍ରିଗେଡ ଆସିଗଲେ, ତମେ ଟିକେ ଯାଇ ରାସ୍ତା କ୍ଲିୟର କର, ନହେଲେ ଗଳିରେ ଗାଡ଼ି ଫସିଯିବ।
ଠିକ ଅଛି। ଏ ରୁଦ୍ର, ଚାଲ ଯିବା, ଚାଲ।
ଚାଲ।
ହଁ।